ଦୁର୍ନୀତିର ବାଦଶାହ ପାଲଟିଲେ ଜେଇ ଓ ଜିଆର୍ଏସ୍। ନରେଗା କୂଅ, କେନାଲ ଓ ରାସ୍ତାର ଲକ୍ଷ ଲକ୍ଷ ଟଙ୍କାକୁ ଖାଇଗଲେ। ତଦନ୍ତ ପାଇଁ ବିଲମାଳ ଡେଇଁ ଚାଲିଲେ, ମିଳିଲାନି ଚାଲିବାକୁ ରାସ୍ତା। ବିଡିଓଙ୍କ ଛଦ୍ମରୂପ ସୁରକ୍ଷା ବଳୟରେ ଦୁର୍ନୀତିଖୋର ଅଧିକାରୀ। କୋରାପୁଟ ଜିଲ୍ଲାରେ ନରେଗା ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ନକ୍ସଲ ପ୍ରଭାବିତ ଅଞ୍ଚଳ ନାମରେ ଯିଏ ଯେମିତି ପାରୁଛି ଦୁର୍ନୀତି କରିବାକୁ ପଛଉନାହାନ୍ତି। ଜିଲ୍ଲାର ନାରାୟଣପାଟଣା ବ୍ଲକ ବାଲିଆପଟାରେ ସମଗ୍ର ପଞ୍ଚାୟତର ଯେଉଁ ଗ୍ରାମରେ ନଜର ପକାଇଲେ ଫୁଟି ଦିଶୁଛି ଦୁର୍ନୀତି ଓ ମିଥ୍ୟା ବିଲ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ହଡପ। ଏଠି ଜିପିଟି ଓ ଜିଆର୍ଏସ୍ ପାଲଟିଛନ୍ତି ଦୁର୍ନୀତିର ବାଦଶାହା। ହରିକୁଡ଼ିଆ ଗ୍ରାମର ଭାସ୍କର ନାଗବଂଶ ନାମରେ 2 ଲକ୍ଷ ଟଙ୍କାର କୂଅ ହୋଇଯାଇଥିବା ନେଇ 19/7/2019 ସୁଦ୍ଧା ଟଙ୍କା ଉଠିସାରିଛି। ତାଙ୍କୁ କୂଅ ଖୋଳିବା ପାଇଁ କାର୍ଯ୍ୟାଦେଶ ମିଳିନାହିଁ କି ଟଙ୍କା ମଧ୍ୟ ମିଳିନାହିଁ ବୋଲି ଭାସ୍କର କହିଛନ୍ତି। କିନ୍ତୁ ତାଙ୍କ ନାମରେ WC 10330432 କାର୍ଯ୍ୟାଦେଶ ହୋଇଛି। ଦେଖନ୍ତୁ, ହରିକୁଡ଼ିଆ ଗ୍ରାମର ଭାସ୍କର ନାଗବଂଶଙ୍କ ନାମରେ ମନରେଗା କାର୍ଯ୍ୟାଦେଶ ଓ ଉଠିଥିବା ଟଙ୍କାର ବିବରଣୀ, କେମିତି ଲୁଟିଛନ୍ତି ଜିଆର୍ଏସ୍ ଓ ଜିପିଟିଏ। ସେହିଭଳି ସେହି ଗ୍ରାମରେ କେନାଲ ମରାମତି ଓ ମାଟି କାମ ପାଇଁ 5 ଲକ୍ଷ ଟଙ୍କାର 2019-20 କାର୍ଯ୍ୟାଦେଶ ଆଜି ଯାଏଁ ମିଳିନାହିଁ କି ମରାମତି କିମ୍ବା ମାଟି କାର୍ଯ୍ୟ ମଧ୍ୟ ହୋଇନାହିଁ। ଫଳକ ଲାଗିଛି ବୋଲି ପ୍ରକାଶ ପାଇଛି। ଦେଖନ୍ତୁ, 5 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରିବାକୁ କେମିତି ହୋଇଛି ଷଡ଼ଯନ୍ତ୍ର। ଏହି ଫଳକ ଲାଗି 3 ଦିନ ହେଲା କେଉଁଠି ବି କେନାଲ ମରାମତି କିମ୍ବା ମାଟି କାମ ଦିଶୁନାହିଁ। ସମସ୍ତ ତଥ୍ୟ ତାରିଖ 7/6/2020 ସୁଦ୍ଧା ହସ୍ତଗତ ହୋଇଛି। ସେହିଭଳି ବେଜୁଗୁଡ଼ା ଗ୍ରାମର ବିହୁନୁ କୁଲିସିକା ନାମରେ କାର୍ଯ୍ୟାଦେଶ ନମ୍ବର WC 10330249 ମାଧ୍ୟମରେ 2 ଲକ୍ଷ ଟଙ୍କାର କୂଅ ପାଇଁ ମିଥ୍ୟା ବିଲ୍ରେ ଟଙ୍କା ଉଠାଣ ନଜରକୁ ଆସିଛି ଏବଂ କୂଅ ବାବଦରେ ସବୁ ଟଙ୍କା ଉଠି ସାରିଛି। କିନ୍ତୁ ବିହୁନଙ୍କ କୂଅ ଖୋଳିବା ପାଇଁ କୌଣସି କାର୍ଯ୍ୟାଦେଶ ମିଳିନାହିଁ କି ଟଙ୍କା ମିଳିନାହିଁ। ନରେଗା କୂଅ ସେ ଖୋଳି ନାହାନ୍ତି କି ତାଙ୍କ ନାମରେ ଆଜି ଯାଏଁ ଗ୍ରାମରେ କୂଅ ନାହିଁ। ଏ ହେଉଛି ସେହି ବିବରଣୀ, ଯାହା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ମନରେଗା ଟଙ୍କାକୁ ହଡପ କରିଥିବା ସମ୍ପୃକ୍ତ ଅଧିକାରୀ ଯଦି ହଡପ କରିନାହାନ୍ତି, ତେବେ ଯନ୍ତ୍ରୀ, ଜିପିଟିଏ ଓ ଜିଆର୍ଏସ୍ ମିଳିମିଶି ମିଥ୍ୟା ବିଲ୍ କଲେ କାହିଁକି? ସେଭଳି ବାଲିପଟା ଠାରୁ ଠାକୁରାଣୀ ମନ୍ଦିରର ମାଟି ରାସ୍ତା କାମ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଗ୍ରାମରେ ପଲ୍ଲୀସଭା ହୋଇନାହିଁ କି ରାସ୍ତା ମଧ୍ୟ ହୋଇନାହିଁ।
ପଲ୍ଲୀସଭା ନ ହଉନ ବିଲ୍ଟା ହେଇସାରିଛି। ଗାଁରେ କାମ ଆସେ, ଗାଁ ଲୋକ କୌଣସି ଲୋକ ଜାଣିନାହାନ୍ତି। ଫେର ବି ଗାଁ ଲୋକ ନ ଜଣାଇ କାମ କରିଦେଇଛନ୍ତି। କାମ କରୁଛନ୍ତି ଖାତାପତ୍ରରେ କାମ କରିକି ବିଲ୍ କରିକି ଖାଇଯାଉଛନ୍ତି।
କିନ୍ତୁ ପରଜା କଲୋନୀର 2018-19 ବର୍ଷର ମାଟି ରାସ୍ତାକୁ ଦେଖାଇ ଠାକୁରାଣୀ ମନ୍ଦିର ମାଟି ରାସ୍ତା ଟଙ୍କା ଉଠି ସାରିଛି, ତେଣୁ ଆମକୁ ଟଙ୍କା ମିଳିନାହିଁ ବୋଲି ପରଜା କଲୋନୀ ବାସିନ୍ଦା କହିଛନ୍ତି। ପ୍ରଶାସନ ପାଖରେ ଅଭିଯୋଗ ପରେ କେବଳ ସେହି ରାସ୍ତା ହିଁ ତଦନ୍ତ କରାଯାଇ ଉକ୍ତ ଜିଆର୍ଏସ୍ ଓ ଜିପିଟିଏ ଯନ୍ତ୍ରୀଙ୍କୁ ବଦଳି କରାଯାଇଛି। ବାକି ସବୁ ଦୁର୍ନୀତି ପଦାକୁ ଆସିନାହିଁ କି ମନରେଗାରେ ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଧିକାରୀମାନଙ୍କ ବଦଳି ଏକ ଉପଯୁକ୍ତ ଦଣ୍ଡ କି ବୋଲି ପ୍ରଶ୍ନ ହେଉଛି। ସେମାନେ ଅନ୍ୟ ସ୍ଥାନକୁ ଯାଇ ପୁଣି ଦୁର୍ନୀତି କରିବାକୁ ବାଟ ଖୋଲି ଦେଇଛନ୍ତି କି ପ୍ରଶାସନ? ଏହା ପଛରେ ବିଡିଓଙ୍କ ଛଦ୍ମରୂପର ସୁରକ୍ଷା ବଳୟ ରହିନାହିଁ ତ? ବିଡିଓଙ୍କ ସ୍ୱାର୍ଥ ନଥିଲେ ସେ କାହିଁକି ମିଥ୍ୟା ବିଲ୍ କରି ଟଙ୍କା ହଡପ କରିଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆଜି ଯାଏଁ ମାମଲା ରୁଜୁ ନ କରି ଦିନ ଗଡ଼ାଇ ବସିଛନ୍ତି? ବ୍ଲକ ଠାରୁ 7 କିମି ଦୂରରେ ଥିବା ବାଲିଆପଟାକୁ 2 ବର୍ଷ ମଧ୍ୟରେ ବିଡିଓ ଗୋଟିଏ ଦିନ ହେଲେ ଯାଇନାହାନ୍ତି କି? କ'ଣ ତାଙ୍କ ଟୁର୍ ଡାଏରୀରୁ ବାଦ ପଡ଼ିଛି କି ଉକ୍ତ ପଞ୍ଚାୟତ? ଯଦି ଯାଇଥାନ୍ତେ, ତେବେ ପଞ୍ଚାୟତ ସଦର ରାସ୍ତା କଡ଼ରେ ଥିବା ତଦାରଖ କରିବା ତାଙ୍କର କର୍ତ୍ତବ୍ୟ ନୁହେଁ କି? ତେଣୁ ବିଡିଓଙ୍କ କାର୍ଯ୍ୟଶୈଳୀ ନେଇ ସାଧାରଣରେ ସନ୍ଦେହ ଉପୁଜିବା ସ୍ୱାଭାବିକ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ଆରପଟେ ଯନ୍ତ୍ରୀ ମନୋରଞ୍ଜନ ଦାସ, ଜିଆର୍ଏସ୍ ଏସ୍ ଶେଖର ନାଲାଙ୍କୁ ଘଟଣା ନେଇ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା।